ଗଳ୍ପ ଏବେ ବି ଡାକମୁନ୍ସୀ, ରଚନା ସିଦ୍ଧି ପ୍ରସାଦ ସାହୁ, ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ଭଞ୍ଜ। ଉଦୁଉଦିଆ ଖରାବେଳ, ଉପରେ ତାତି, ତଳେ ବି ତାତି। ମୁଣ୍ଡରେ ଗାମୁଛା ଖଣ୍ଡେ ପକାଇ, ବାମ ହାତରେ ଛତା ଖଣ୍ଡେ, ପାଦରେ ଚପଲ ଓ ଡାହାଣ ହାତରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ଧରି ଆଗେଇ ଚାଲିଛନ୍ତି ବାଳକୃଷ୍ଣ ମହାନ୍ତି ଓରଫ ବାଳକା ବାବୁ। ନା ହିଁ ଯଥେଷ୍ଟ। ସେ ଅଞ୍ଚଳର ଯଦି କେହି ଲୋକ ତାଙ୍କୁ କେବେ ଦେଖିନଥିବ, ତଥାପି ନାଁଟା ସେ ନିଶ୍ଚୟ ଶୁଣିଥିବେ। କାରଣଟା ଅତି ସହଜ। ଯେତେବେଳେ ଲୋକମାନେ ସାଇକେଲ ଖଣ୍ଡେ ଦେଖିନଥିଲେ, ସେହି ସମୟରେ ସେ ମଟର ଜିପ୍ ଗାଡ଼ିରେ ଚଢ଼ୁଥିଲେ। ଆଉ ପୁଅମାନଙ୍କୁ ବି ଭଲ ପାଠଶାଠ ପଢ଼ାଇ ନିଜ ନିଜ କ୍ଷେତ୍ରରେ ସୁନ୍ଦର ଭାବରେ ଅବସ୍ଥାପିତ କରାଇଛନ୍ତି। କର୍ପୂର ସିନା ଉଡ଼ିଯାଇଛି, କିନ୍ତୁ କନାଟି ଖାଲି ପଡ଼ି ରହିଛି। ସେହି ବାସ୍ନା ବଳରେ ଆଜି ବାଳକୃଷ୍ଣ ବାବୁ ଯେଉଁ ଗାଁ ଦେଇ ଚାଲି ଚାଲି ଯାଆନ୍ତି, ଲୋକମାନେ ଖୁବ୍ ଆଦର ସତ୍କାର କରନ୍ତି। ଠିକ୍ ଯେମିତି ଆଜି ମହାନ୍ତି ବାବୁଙ୍କୁ ଜଣେ ଲୋକ ଦେଖି ଅତି ଆଦରରେ ନମସ୍କାରଟିଏ ଜଣାଇଲେ ଆଉ କହିଲେ, ମହାନ୍ତି ବାବୁ ନମସ୍କାର, ଆସନ୍ତୁ ଆସନ୍ତୁ, ଆମ ଘରକୁ ଆସନ୍ତୁ, ମୁଁ ଖାଇନି ଏଯାଏ, ସାଥୀ ହୋଇ ଖାଇବା, ଆସନ୍ତୁ ନା। ଆଦରରେ ଡାକୁଥିବା ଲୋକଟିର ସ୍ନେହକୁ କାଟି ନପାରି ମହାନ୍ତି ବାବୁ ତାଙ୍କ ସହିତ ଘର ଭିତରକୁ ପ୍ରବେଶ କଲେ। ଖାଦ୍ୟ ଗ୍ରହଣକୁ ମନା କରି ଦହି ସରବତ ପିଇ ଥକା ମେଣ୍ଟାଇଲେ କିଛି ସମୟ। ଆଉ ଏମିତି କଥାବାର୍ତ୍ତା ହେବା ଭିତରେ ମହାନ୍ତି ବାବୁ କହିଲେ, ବୁଝିଲେ କି ଆଜ୍ଞା, ଗତକାଲି ରାତିରେ ମୁଁ ପୁରୀରେ ବଡ଼ ପୁଅ ଘରେ ଖାଇ ବସିଥାଏ। ବଡ଼ ବୋହୂ ଖାଇବାକୁ ଦେଉଥାନ୍ତି ଆଉ କହିଲେ, ଆଜି ଆମ ଘରେ ମାସେ ପୁରିଗଲା, କାଲିଠାରୁ ତୁମ ସାନ ପୁଅଙ୍କ ପାଳି। ତେଣୁ ଆଜି ତାଳଚେର ପୁରୀ ଟ୍ରେନରେ ଆସି, ତାଳଚେରରୁ ସରକାରୀ ବସ୍ରେ ଆସି ଏବେ ମୁଁ ଚାଲି ଚାଲି ଘରକୁ ଫେରୁଛି। ଏତିକି କହିସାରି ଗୋଟାଏ ଦୀର୍ଘଶ୍ୱାସ ପକାଇ ଗାମୁଛାରେ ମହାନ୍ତି ବାବୁ ମୁହଁ ପୋଛୁଥିବା ସମୟରେ ପାଖରେ ବସିଥିବା ବ୍ୟକ୍ତି ଜଣକ ମନେ ମନେ କହୁଥିଲେ, ଡାକମୁନ୍ସୀ ତେବେ ସବୁବେଳେ ଅଛନ୍ତି। ନମସ୍କାର।